ରାଜରାସ୍ତାରେ। ଜୟ ଯବାନ।
ଗତ 20 ତାରିଖରୁ ମଣ୍ଡି ଚାଲିଲା ନା, ଜୁନ୍ 5 ତାରିଖ ହେଇଗଲା। ମଣ୍ଡି ଗୋଟେ ମଣ୍ଡି ବି ଆଜି ପର୍ଯ୍ୟନ୍ତ ରେଗୁଲାର ଚାଲୁନି କି କେଉଁଠି ବୁରା ବି ମିଳୁନି କି କେଉଁଠି ମଣ୍ଡି ବି ସ୍ୱାଭାବିକ ଚାଲୁନି। ଆର୍ କଟନୀ ଛଟନୀ ବି ହେଉଛି। ସେମାନେ କହୁଥିଲେ ଆଗରୁ 5 କେଜିରେ ମଣ୍ଡି ନେବୁ ବୋଲିକି, ଏବେ 6 କେଜି କଟିଂ ହେଲେ ଧାନ ଉଠେଇବୁ, ନହେଲେ ଉଠେଇବୁନି ବୋଲିକି ଏଜେଣ୍ଟ ମାନେ କହୁଛନ୍ତି। ଗୋଟେ ଗୋଟେ କେଜିରେ ବି ଉଠେଇବୁ କହୁଛନ୍ତି। ଏଜେଣ୍ଟର ସେ ଅସୁବିଧା କି ମିଲର୍ସର ଅସୁବିଧା କି ଆମ ପ୍ରଶାସନର ସେ ଅସୁବିଧା, ଆମେ ତ କିଛି ଜାଣିନୁ। ବାକି ମଣ୍ଡି ଚାଲୁନି ବୋଲିକି ଆଜି ଏ ଆନ୍ଦୋଳନ କରାଯାଉଛି।
ଏକ୍ସ ଚେୟାରମ୍ୟାନ୍ କଲମପୁର। ଧାରଣା ଦେବାର ମୁଖ୍ୟ ଲକ୍ଷ୍ୟ ହେଲା, ଗତ 20 ତାରିଖ, ମେ 20ରେ ଆମ ଟୋକନ୍ ଗୁଡ଼ାକ ଇସ୍ୟୁ ହେଇଛେ, କିନ୍ତୁ 20 ତାରିଖରୁ ଆଜି ଆମର 4 ତାରିଖ ହେଇଗଲା, 5 ତାରିଖ ହେଇଗଲା, ଆଜି ପର୍ଯ୍ୟନ୍ତ କୌଣସି ମଣ୍ଡିରେ ଧାନ ଉଠୁନାହିଁ। ସେଥିର୍ଲାଗି ସମସ୍ତେ ଚାଷୀ କାଲି ଗୋଟେ ପ୍ରସ୍ତୁତି ବୈଠକ କରିକରି ଆଜି ଆମେ ସବୁ ଅଫିସ୍ ପତ୍ର, କଲମପୁରରେ ଯାହା ବି ଅଫିସ୍ ପତ୍ର ଅଛି ସବୁ ବନ୍ଦ କରିକରି ଆଜି ଆମେ ଏଠାରେ ଧାରଣାରେ ବସୁଛୁ। ଆଜି ଯଦି ସରକାର କିଛି ପଦକ୍ଷେପ ନାଇଁ ନେବା କି କିଛି ଡିସାଇଡ଼୍ ନାଇଁ ହେବା ବୋଲେ କାଲି ଆମେ ରାସ୍ତାରୋକ କରବାର୍ ଲାଗି ଅଲରେଡ଼ି ଡିସିଜନ୍ ନେଇଛେ।